ମନ୍ଦିର ପ୍ରବେଶ କରିଛନ୍ତି ନବବିବାହିତ ଦେବଦମ୍ପତି। 20 ଘଣ୍ଟାର ନଗର ପରିକ୍ରମା ପରେ ଦେବଦମ୍ପତିଙ୍କ ଗୃହ ପ୍ରବେଶ ହୋଇଛି। ଆନନ୍ଦ ଉଲ୍ଲାସ ଏବଂ ଭକ୍ତିମୟ ପରିବେଶ ମଧ୍ୟରେ ଶେଷ ହୋଇଛି ଚଳିତ ବର୍ଷର ଶୀତଳଷଷ୍ଠୀ ଯାତ୍ରା। ଦେବଦମ୍ପତି ମନ୍ଦିର ପ୍ରବେଶ କରିବା ସମୟରେ ମହାଆଳତୀ କରାଯାଇଥିଲା। ରୀତିନୀତି ପୂର୍ବକ ବନ୍ଦାପନା ସହ ମନ୍ଦିର ପ୍ରବେଶ କରାଯାଇଥିଲା। ଆଜି ଦିନ ତମାମ ଗତକାଲି ଜମିଥିଲା ସମ୍ବଲପୁର ସହର ସାରା ନୃତ୍ୟ ଗୀତର ଆସର। କେଉଁଠି ପାରମ୍ପରିକ ଭଜନ କୀର୍ତ୍ତନ ତ ଆଉ କେଉଁଠି ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ସହର ପରିକ୍ରମା କରିଥିଲା ସବୁ ପଡ଼ାର ଗୋଟିଏ ପରେ ଗୋଟିଏ ରଥ। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। 40 ପ୍ଲାଟୁନ୍ ପୁଲିସ ଏବଂ 300ରୁ ଅଧିକ ଅଫିସର ନିୟୋଜିତ ହୋଇଥିଲେ।
ଯେମିତି ଆମେ ଜାଣିଛୁ, ଶୀତଳ ଷଷ୍ଠୀଟା ସବୁ ଜିନିଷ ଲୌକିକ ପରମ୍ପରାରେ ହୁଏ। ଯେମିତି ଆମର ବାହାଘର ହୁଏ, ବାରାତି ଯାଆନ୍ତି, ନବବଧୂକୁ ସ୍ୱାଗତ ହୁଏ, ଠିକ୍ ସେଇଭଳି ହିସାବରେ ନନ୍ଦପଡ଼ା ଯାତ୍ରା କମିଟି ତରଫରୁ ବି ମା ପାର୍ବତୀଙ୍କୁ ସ୍ୱାଗତ କରାଗଲା। ମନ୍ଦିରକୁ ସେମାନେ ଆଉ ଥରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଉ ଏଥର ବି 2 ବର୍ଷ ପରେ ଯେହେତୁ ହେଇଛି, ମାନେ ଫୁଲ୍ ଫ୍ଲେଜ୍ ଯାତ୍ରା ହେଇଛି, ତ ଆମେ ବହୁତ ଏନ୍ଜୟ କଲୁ। ଆଉ ଶୀତଳ ଷଷ୍ଠୀ ଜଷ୍ଟ ସରିଛି, ଟିକେ ମନରେ ଦୁଃଖ ଅଛି, but we will wait for next year.
ନବବଧୂ ପହଞ୍ଚିଛନ୍ତି ଶ୍ୱଶୁର ଘରକୁ। ଆଗକୁ ରହିଛି ବନ୍ଦାପନା। ଏହାପରେ ରୀତିନୀତି ଅନୁଯାୟୀ ସବୁ ବର୍ଷ ଯେପରି ପୂଜା ପାଆନ୍ତି ଦେବଦମ୍ପତି, ଠିକ୍ ସେହିପରି ପୂଜାର୍ଚ୍ଚନା ଚାଲିବ। ଆଉ ଅପେକ୍ଷା ରହିଲା ଆଉ ଗୋଟିଏ ବର୍ଷକୁ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।